13 ଅଧ୍ୟାୟ। ଧ୍ରୁବର ବଂଶେ ରାଜା ବେଣ, ଦେଖି ତାହାର ଦୁଷ୍ଟପଣ। ତା ପିତା ଅଙ୍ଗ ଗଲା ବନ, ତ୍ରୟୋଦଶରେ ଏ ବର୍ଣ୍ଣନ। ସୂତ ଉବାଚ। ମୈତ୍ରେୟ ବାଣୀ ଶୁଣି କନେ, ଆନନ୍ଦ ବିଦୁରର ମନେ। ଧ୍ରୁବ ଯେ ଜନନୀ ସହିତେ, ନିଶ୍ଚିଳେ କଳ୍ପ ପରିଯନ୍ତେ। ବସିଲା ଯାଇ ଧ୍ରୁବ ପଦେ, ଜ୍ୟୋତିଷ୍କ ଗ୍ରହ ଚକ୍ର ମଧ୍ୟେ। ମୈତ୍ରେୟ ତହୁଁ ଏହା ଶୁଣି, ବିଦୁର ପଚାରଇ ପୁଣି। ବିଦୁର ଉବାଚ। ମୁନି ପ୍ରଚେତସ ମାନେ, କେବା ସେ କେବଣ ଭୁବନେ? କେବଣ ବଂଶେ କିବା ଜାତି, କାହାର ପୁତ୍ର ସେ ବୋଲାନ୍ତି? ପୂର୍ବେ ସେ ନାରଦ ବଚନେ, ଯଜ୍ଞ ଆରମ୍ଭି କେଉଁ ବନେ? ହରିଙ୍କି କ୍ରିୟା ଯୋଗେ ପାଇ, ଭବୁ ତରିଲେ ଦଶ ଭାଇ। ସେ ଧର୍ମଶୀଳ ପ୍ରଚେତସ, ଯଜ୍ଞେ ବିଷ୍ଣୁଙ୍କୁ କରି ତୋଷ। ସେ ଭାଗବତ କଥା ଋଷି, ତାହାଙ୍କ ଆଗେ ଥିଲେ ଭାସି। ସେ କଥା କହ ମୁନି ମୋତେ, ସଂସାରୁ ତରିବି ଯେମନ୍ତେ। ମୈତ୍ରେୟ ଉବାଚ। ଧ୍ରୁବର ପୁତ୍ର ଗୁଣଧାମ, ଜ୍ୟେଷ୍ଠ ଉତ୍କଳ ତାର ନାମ। ତାହାଙ୍କୁ ଅଧିରାଜ୍ୟ ସ୍ଥାପେ, ଧ୍ରୁବ ଯେ ବନେ ଗଲା ତପେ। ସେ ବସି ରାଜାର ଆସନେ, ଉତ୍ତମ ରତ୍ନ ସିଂହାସନେ। ପିତାର ଯାତ୍ରା ଶୁଣି କନେ, ସୁଖ ନ ଲଭେ ଦୁଃଖ ମନେ। ସେ ଯେ ସ୍ୱଭାବେ ଆତ୍ମା ଜ୍ଞାନୀ, ସମଦରସୀ ବୁଦ୍ଧି ଜ୍ଞାନୀ। ଦେଖଇ ସର୍ବଭୂତେ ହରି, ସ୍ଥିର ଜଙ୍ଗମେ ଅଛି ପୁରୀ। ସକଳ ଦେଖେ ହରିଠାରେ, ନିର୍ମଳ ଜ୍ଞାନ ଚକ୍ଷୁ ଦ୍ୱାରେ। ଏକାନ୍ତେ ଆତ୍ମବୋଧ ରସେ, ଗୁଣ ପ୍ରବାହେ ସେ ନ ମିଶେ। ଜଡ଼ାନ୍ଧ ବଧିରଙ୍କ ପ୍ରାୟେ, ଭସ୍ମଭୂଷିତ ଶୁଦ୍ଧ ଦେହେ। ବୁଲଇ ନାନା ମାର୍ଗେ ଲୁଚି, କେହି ନ ପାରେ ତାକୁ ଲଖି। ଜଡ଼ ଉନ୍ମତ୍ତ ତାକୁ ଜାଣି, ବନ୍ଧୁ ବାନ୍ଧବ ମନେ ଗୁଣି। ମନ୍ତ୍ରେ ଅମାତ୍ୟ ଗଣେ ମିଳି, ରାଜା ରକ୍ଷଣ ନିତ୍ୟ ଭାଳି। ବତ୍ସର ତା ଅନୁଜ ନାମ, ସୁନ୍ଦର ସର୍ବଗୁଣ ଧାମ। ତାହାକୁ ସକଳେ ବିଚାରେ, ସ୍ୱରାଜ୍ୟେ ଅଭିଷେକ କରେ। ସ୍ଥାପିଲେ ନୃପତି ଆସନେ। ଏମନ୍ତେ ଗଲା କେତେ ଦିନେ, ପୃଥ୍ୱୀ ନାମେ ପତ୍ନୀ ତାର। ଯୋଷିତ ଗଣେ ଯେ ଗମ୍ଭୀର, ତାର ଉଦରୁ ସୁତ ଜାତ ହୋଇଲେ ଗୁଣେ ଅପ୍ରମିତ। ପୁଷ୍ପାନ୍ନ ତିଗ୍ମକେତୁ ନାମ, ଈଶ ଉର୍ଜ ଯେ ଅନୁପମ। ବସୁ ଜୟ ଯେ ଷଟ ସୁତେ, ଗୁଣେ ପ୍ରଖ୍ୟାତ ଏ ଜଗତେ। ପ୍ରଭା ଦୋଷା ଯେ ବେନି ନାରୀ, ପୁଷ୍ପାନ୍ନ ତୁଲେ ବିଭା କରି। ସେ ପ୍ରଜା ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ। ପ୍ରାତଃ ମଧ୍ୟାହ୍ନ ସାୟଙ୍କାଳ ସ୍ୱଭାବେ ତେଜ ଅନର୍ଗଳ। ପ୍ରଦୋଷ ନିଶିତ ଯେ ବୃଷ୍ଟ ଦୋଷାର ଗର୍ଭେ ତିନି ସୃଷ୍ଟ। ବୃଷ୍ଟୁର ପତ୍ନୀ ପୁଷ୍କରିଣୀ ତା ଗର୍ଭେ ସର୍ବତେଜା ଜନ୍ମି। ଆକୃତି କନ୍ୟା ବିବାହ ହେଲା କିବା ଉପମା ତାରେ ଦେବା। ଚାକ୍ଷୁଷ ମନୁ ତାର ବୀର୍ଯ୍ୟେ ଜନ୍ମିଲା ଆକୃତିର ଗର୍ଭେ। ନଡୋଳା ଚାକ୍ଷୁଷର ନାରୀ ରୂପେ କମଳା ନୁହେଁ ସରି। ତାର ଉଦରେ 12 ସୁତେ ଜନ୍ମିଲେ ବିଷ୍ଣୁ ତେଜ ଯୁତେ। ନାମେ ସେ ପୁରୁକୁତ୍ସ ତ୍ରିତ ଦ୍ୟୁମ୍ନ ସତ୍ୟ ଯେ ଋତ ବ୍ରତ। ଅତିରାତ୍ର ଯେ ଅଗ୍ନିଷ୍ଟୋମ ଶିବି ଯେ ଉଲ୍ୱକ ପ୍ରଦ୍ୟୁମ୍ନ। ଉଲ୍ୱକ ତହୁଁ ଷଟ ସୁତ ହୋଇଲେ ମନୁବଂଶେ ଖ୍ୟାତ। ଅଙ୍ଗ ସୁମନା ଖ୍ୟାତି ତିନି କ୍ରତୁ ଅଙ୍ଗିରା ଗୟ ଘେନି। ସୁନୀତା ଯମର ଦୁହିତା ଅଙ୍ଗର ଅଟେ ସେ ବନିତା। ବେଣ ତାହାର ଗର୍ଭୁଜାତ ଶୁଣ ଏ ତାହାର ଚରିତ। ସେ ପୁଣି ପିତାମହ ଦୋଷେ ଦୁଷ୍ଟ ହୋଇଲା ମନୁ ବଂଶେ। ଦୁଶୀଳପଣ ଦେଖି ତାର ପିତା ଚଳିଲା ଛାଡ଼ି ପୁର। ଦେଖି ତାହାର ଦୁଷ୍ଟପଣ କୋପେ ସ୍ଥାପିଲେ ମୁନିଗଣ। ମୁନିଙ୍କ ବାକ୍ୟ ବାଣେ କରି ତାହାର ପ୍ରାଣ ବେଗେ ହରି। ପ୍ରଜା ଓ ନାଥ ରାଜକେ ଦୁଷ୍ଟେ ପୀଡ଼ିତଲେ ଅତିରେକେ। ପୁଣି ତାହାର ମୃତ ଗାତ୍ରେ ବିପ୍ରେ ମନ୍ଥିଲେ ପୁତ୍ର ଅର୍ଥେ। ଦକ୍ଷିଣ କରେ କୁଶ ଭିଡ଼ି ମନ୍ଥନ କଲେ ବେଦ ପଢ଼ି। ତା ଦେହୁଁ ପୃଥୁ ନାମେ ହରି ଜନ୍ମିଲେ ରାଜା ରୂପ ଧରି। ତା ପୁଣି ସନ୍ତୋଷେ ବିଦୁର ମୁନି ଚରଣେ ଦେଇ କର। ରୋମ ପୁଲକ ତନୁ ବଇ ପୁଛଇ କୃତ୍ୟ କୃତ୍ୟ ହୋଇ। ବିଦୁର ଉବାଚ। ଯେ ଅଙ୍ଗ ସାଧୁଶୀଳ ନିଧି ସର୍ବଲକ୍ଷଣ ଶ୍ରେଷ୍ଠ ବୁଦ୍ଧି। ବ୍ରାହ୍ମଣ୍ୟ ପ୍ରଜା ରକ୍ଷାକାରୀ ସେ ସର୍ବଧର୍ମେ ଅଧିକାରୀ। ଯେବେଣ ନାମେ ତାର ସୁତ ସେ ଦୁଷ୍ଟ ହୋଇଲା କେମନ୍ତ। ପ୍ରଜାଏ ତାର ଦୁଷ୍ଟ ପଣେ ଭୟେ ପଶିଲେ ଘୋର ବନେ। କିମ୍ପା ବ୍ରାହ୍ମଣେ କୋପ କଲେ ତାହାକୁ ବ୍ରହ୍ମଦଣ୍ଡ ଦେଲେ। ସେ ବିପ୍ରବରେ ଧର୍ମ ଜ୍ଞାତା ଆଗମ ନିଗମ ବକତା। ଏଡ଼େ ଅନ୍ୟାୟ କିମ୍ପା କଲେ ରାଜାଙ୍କୁ କିମ୍ପା ବିନାଶିଲେ। ରାଜାର ଶରୀରେ ନିଶ୍ଚଳ ବସନ୍ତି ଦଶ ଦିଗପାଳ। ସେ ରାଜା ବିଷ୍ଣୁ ତେଜ ବଇ ସ୍ୱଧର୍ମେ ପ୍ରଜାକୁ ପାଳଇ। ଯମର ସୁତା ସୁତ ଯେଣୁ ଦୁଷ୍ଟ ହୋଇଲା ଅବା ତେଣୁ। ଏକଥା କହ ମୁନି ମୋତେ ସଂଶୟ ନ ରହୁ ମୋ ଚିତ୍ତେ। ମୈତ୍ରେୟ ଉବାଚ। ଶୁଣ ହେ ବେଣ ଦୁଷ୍ଟପଣ, କହିବା ନିମିତ୍ତ କାରଣ। ଅଙ୍ଗ ଯେ ଅଶ୍ୱମେଧ କଲା, ଉତ୍ତମ ଋଷିଙ୍କି ବରିଲା। ସକଳେ ମିଳି ବେଦନାଦେ ଅନଳ ପୂଜିଲେ ସମିଧେ। ଯଜ୍ଞ କୁଣ୍ଡକୁ ବିପ୍ରେ ଚାହିଁ ଦେଖିଲେ ଦେବଗଣେ ନାହିଁ। ଇନ୍ଦ୍ରାଦି ଦଶ ଦିଗପାଳେ ସେ ଯଜ୍ଞେ କେହି ନ ମିଳିଲେ। ଦେଖି ବିସ୍ମୟେ ମୁନିଜନ ନିକଟେ ରାଇ ଯଜମାନ। ବୋଇଲେ ରାଜା ମୁଖ ଚାହିଁ, ଏ ଯଜ୍ଞ କଲୁ କାହିଁ ପାଇଁ? ଦେବେ ସେ ହବି ନ ଘେନିଲେ, ଆମ୍ଭେ ପଚାରୁ ତେଣୁ ବୋଲେ। ଶୁଣ ରାଜନ ସାବଧାନେ, କିପା କଳ୍ପିତ ତୋର ମନେ। ପବିତ୍ର ଦ୍ରବ୍ୟ ଶ୍ରଦ୍ଧା କରି ସକଳ ନିଗମ ଉଚ୍ଚାରି। ଆମ୍ଭେ ସକଳେ ଧୃତ ବ୍ରତା, ତୁମ୍ଭେ ସ୍ୱଭାବେ ଶୁଦ୍ଧ ଚିତ୍ତା। ମନ୍ତ୍ର ଉଚ୍ଚାରି ଆମ୍ଭେ ତୁଣ୍ଡେ ଆହୁତି ଦେଲୁ ଯଜ୍ଞ କୁଣ୍ଡେ। ଦେବେ ନଇଲେ କେଉଁ ଭାବେ, ତାର ପ୍ରସ୍ତାପ ଗୁଣ ଏବେ। ସକଳ କର୍ମ ସାକ୍ଷୀ ଦେବେ, କିମ୍ପା ନୋଇଲେ ଯଜ୍ଞ ଭାଗେ। ମୈତ୍ରେୟ ଉବାଚ। ଅଙ୍ଗ ଯେ ବିପ୍ର ବାକ୍ୟ ଶୁଣି ଦୁଃଖିତ ମନେ ନୃପମଣି। ସଭାଜନଙ୍କ ମୁଖ ଚାହିଁ କହଇ ଶିରେ କର ଦେଇ, କି ମନ୍ଦ କର୍ମ ମୋର ଅଛି ବିପ୍ରେ କହ ଧର୍ମ ଲକ୍ଷୀ। ଦେବେ ନଇଲେ ଯଜ୍ଞ ଭାଗେ, କାରଣ କହ ମୋର ଆଗେ। ସଦସ୍ୟ ଊଚୁଃ। ଏମନ୍ତେ ରାଜା ମୁଖ ଶୁଣି ସ୍ୱଧର୍ମ ବିପ୍ରେ ପରିମାଣି। ବୋଇଲେ ରାଜା ମୁଖ ଚାହିଁ, ଏ ଜନ୍ମେ ତୋର ଦୋଷ ନାହିଁ। ପୂର୍ବ ଅର୍ଜିତ କର୍ମ ବଳେ ସନ୍ତତି ନାହିଁ ତୋର କୂଳେ। ଅପୁତ୍ର ଦୋଷେ ଦେବଗଣେ ନୋଇଲେ ଯଜ୍ଞ ନିମନ୍ତ୍ରଣେ। ତୁ ଏବେ ପୁତ୍ର ଯଜ୍ଞ କର, ଯଜ୍ଞ ପୁରୁଷ ଯଜ୍ଞ ବର। ତେବେ ସକଳ ଦେବଗଣ ତୋ ଯଜ୍ଞେ ହୋଇବେ ବରଣ। ସେ ବିଷ୍ଣୁ ହବିର୍ଭାଗ ପାଇ ତୋହର ଯଜ୍ଞ ତୋଷ ହୋଇ। ସେ ହରି ପୁତ୍ର ଦେବେ ତୋତେ, ସଂସାରୁ ତରିବୁ ଯେମନ୍ତେ। ମୈତ୍ରେୟ ଆନନ୍ଦ ଚିତ୍ତରେ କହନ୍ତି ଶୁଣ ହେ ବିଦୁରେ। ଏମନ୍ତେ ସଭା ବାକ୍ୟ ଶୁଣି ସେ ଅଙ୍ଗ ରାଜା ମନେ ଗୁଣି। ଯଜ୍ଞ ଯଜ୍ଞ ପୁରୁଷ ତୁଣ୍ଡେ ଆହୁତି ଦେଲେ ହୋମ କୁଣ୍ଡେ। ତକ୍ଷଣେ ହୋମ କୁଣ୍ଡୁ ଜାତ ହୋଇଲା ପୁରୁଷ ଅଦ୍ଭୁତ। ହୃଦେ ଲମ୍ବଇ ହେମହାର, କଟିରେ ନିର୍ମଳ ଅମ୍ବର। ସୁବର୍ଣ୍ଣ ପାତ୍ର କରେ ଧରି ପୁରେ ଅମୃତମୟ କ୍ଷୀରି।
ବିପ୍ରବଚନେ କ୍ଷୀରି ପାତ୍ର କରେ ଘେନିଲେ ନରନାଥ। ଆଘ୍ରାଣ କରି ନାସା ଦ୍ୱାରେ ଦେଲା ସେ ନିଜ ପତ୍ନୀ କରେ। ସେ ପୁଂସବନେ କ୍ଷୀରି ଆଣି ଗୃହେ ଭୁଞ୍ଜିଲା ତା ଘରଣୀ। ତକ୍ଷଣେ ପୁଂସବନ ଭାବେ ପୁତ୍ର ରହିଲା ତାର ଗର୍ଭେ। ସେ ଗର୍ଭକୁ କାଳ ଉପଗତେ କୁମାର ଜନ୍ମିଲା ଅଦଭୁତେ। ଦିନକୁ ଦିନ ସେ ବଢ଼ିଲା, ମାତାର ଅଂଶ ନ ଛାଡ଼ିଲା। ଅଧର୍ମ ଅଂଶୁ ମୃତ୍ୟୁ ଜାତ, ସେ ମୃତ୍ୟୁ ସୁତା ଯେଣୁ ମାତ। ତେଣୁ ହୋଇଲା ଅଧାର୍ମିକ, କ୍ଷତ୍ରିୟ ଭାବେ ଅତିରେକ। ନିରତେ ଧନୁ ଶରଧରେ, ଲୁବ୍ଧକ ପ୍ରାୟ ବନେ ବୁଲେ। ନିର୍ଦ୍ଦୋଷ ପଶୁଗଣ ମାରେ, ଦୟା ବିବେକ ନ ବିଚାରେ। ତୁଲ୍ୟ ବୟସୀ ବାଳ ମେଳେ, ଖେଳ ଖେଳଇ କୁତୂହଳେ। ତାଙ୍କୁ ଦାରୁଣ ପଣେ ଦୃଢ଼େ, ଚରଣେ ଚାପି ମୁଣ୍ଡ ମୁଡ଼େ। ଏମନ୍ତେ ତାର ଦୁଷ୍ଟପଣେ ରାଜାର ଅଗ୍ରେ ପ୍ରଜାଗଣେ। ରୋଦନ କରି ଉଚ୍ଚ ତୁଣ୍ଡେ, କର ଅଞ୍ଜଳି ଦେଇ ମୁଣ୍ଡେ। କହନ୍ତି ବେଣ ଦୁଷ୍ଟପଣ, ରୋଦନ କରି ପ୍ରଜାଗଣ। ଏମନ୍ତେ ଅଙ୍ଗରାଜା ପୁଣି ଖଳ ପୁତ୍ରକୁ ଘରେ ଆଣି ନାନା ପ୍ରକାର ଧର୍ମ କହି ଅନେକ ପ୍ରକାରେ ବୁଝାଇ। ଶୁଣନ୍ତେ ବହୁ ତମକରେ, ପିତାର ବଚନ ଧରେ। ଦିନକୁ ଦିନ ଦୁଷ୍ଟପଣେ କୋପ ବହିଲେ ପ୍ରଜାଗଣେ। ଅଙ୍ଗ ତାହାର କର୍ମ ଦେଖି ବାଳଇ ଅତି ଦୁଃଖେ ଦୁଃଖୀ। ଦେଖ ମୁଁ ବିଷ୍ଣୁ ପାଦେ ସେବି, କୁପୁତ୍ରେ ଦେଲି ପରାଭବି। ସବୁରି ସଙ୍ଗେ ନିରନ୍ତରେ ମହତେ ଦୋରେ ଆଚରେ। ପ୍ରାଣୀଙ୍କ ମନେ ବହୁ ବ୍ୟଥା, ଏ ଦୁଷ୍ଟ ଦିଅଇ ସର୍ବଥା। ଏ ପୁତ୍ରେ କାର୍ଯ୍ୟ ଅଛି କିସ, ନାଶଇ ପରଯଶ। ପୁଣି ସେ ରାଜା ବିଚାରଇ, ସୁପୁତ୍ର ଛାଡ଼ି ନ ହୁଅଇ। କୁପୁତ୍ରେ ମାତ୍ର ଏତେ ଲାଭ, ସ୍ୱଜନ ଗୃହେ ଛାଡ଼େ ଲୋଭ। ସୁପୁତ୍ର କୁପୁତ୍ର ବିଚାରେ, ଚିତ୍ତ ନ ରହେ ତାର ଘରେ। ରଜନୀ ଅର୍ଦ୍ଧେ ନୃପବର, ମନ୍ଦିରୁ ହୋଇଲା ବାହାର। ବନେ ପଶିଲା ନରପତି, କେହି ନ ଜାଣେ ତାର ଗତି। ତାହାର ପାତ୍ର ମନ୍ତ୍ରୀଗଣେ ଅନେକ ଖୋଜି ଘର ବନେ। ନ ଦେଖି ନଗରେ ମିଳିଲେ, ଅନେକ ପ୍ରକାରେ ଭାଳିଲେ। ରୋଦନ କଲେ ଛନ୍ନ ମନେ, ବୋଇଲେ କେଣେ ଗଲେ ଶୂନ୍ୟେ। ଭାଷା ପ୍ରବନ୍ଧେ ଭାଗବତ ବୋଲଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ବେଣ ଜନ୍ମ କଥନଂ ନାମ 13 ଅଧ୍ୟାୟ। ଆସନ୍ତାକାଲି ଚତୁର୍ଦ୍ଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।